ପିଲାଟିଏ ସଂସାରରେ ଜନ୍ମ ନିଏ, କିନ୍ତୁ ସେ ପିଲା ଅଜ୍ଞାନୀ ହେବ କି ଅଜ୍ଞାନୀ ହେବ, ଧନୀ ହେବ କି ଗରିବ ହେବ, ଏ କଥା କେହି ଜାଣିନଥାନ୍ତି। ପିତା ମାତାଙ୍କ କର୍ମ ପାଇଁ ପିଲାମାନେ ହୋଇଥାନ୍ତି କୁସଂସ୍କାରୀ, ଜ୍ଞାନୀ। ତେଣୁ ଅତି ନିଜର ଭାବି ପିଲାମାନଙ୍କୁ କଷ୍ଟ ନ ଦେବା ଉଚିତ। ଯାହା ହେବ ସବୁ ସେ ଭଗବାନଙ୍କ ଇଚ୍ଛାରେ ହୋଇଥାଏ। ହଁ, ଯାହା ହେବ ସବୁ ସେ ଭଗବାନଙ୍କ ଇଚ୍ଛାରେ ହୋଇଥାଏ।
ମୋର ଅନୁଭୂତିକୁ ମନ୍ତ୍ର କରି ଯେଉଁ ରତ୍ନ ଆବିଷ୍କାର କରିଛି, ସେଇଟା ମୋର ହିଁ ଆବଶ୍ୟକ। ନାଇଁ, ଯେମିତି ହେଉନା କାହିଁକି ମତେ ବସିବାକୁ ପଡ଼ିବ ସେଇ ଅଯୋଧ୍ୟା ରାଜସିଂହାସନେ। ଆଗ ମାରିବି ସେ ଜାରଜ ସନ୍ତାନ ବିଜ୍ଞାନକୁ, ତାପରେ ସେ ରାଜା ଇକ୍ଷ୍ୱାକୁକୁ, ଶେଷରେ ଯାଇ ବସିବି ସେଇ ଅଯୋଧ୍ୟା ରାଜସିଂହାସନେ। ହଁ, ଅଯୋଧ୍ୟା ରାଜସିଂହାସନ।
ମଣିଷ ଯିଏ ଯେତେ ବୁଦ୍ଧି ବଳ ପ୍ରୟୋଗ କଲେ ମଧ୍ୟ କାହାର ଭାଗ୍ୟ ଲେଖାକୁ କେହି ଲିଭେଇ ଦେଇପାରିବେ ନାହିଁ, କିନ୍ତୁ ଭାଗ୍ୟକୁ ଲେଖିପାରିବେ ନାହିଁ।
କିଏ ତୁମେ?
ତୁମେ ଯାହାକୁ ଖୋଜୁଛ, ମୁଁ ସେ ଜାରଜ ସନ୍ତାନ ବିଜ୍ଞାନ।
ଆରେ ବାহ, ଏମନ ଖୋଜୁଥାଏ ଯାହା, କାଳ ପ୍ରାପ୍ତ ହୁଏ ତାହା।
ଏ ଦୁନିଆରୁ ହସ୍ତି ଠାରୁ ପିମ୍ପୁଡ଼ି ପର୍ଯ୍ୟନ୍ତ ସମସ୍ତେ ତାଙ୍କରି ଅଂଶ।
ଆଚ୍ଛା,
ସିଏ ସମସ୍ତଙ୍କର, ସମସ୍ତେ ତାଙ୍କର। ସିଏ ଜନ୍ମ ଦେଇଛନ୍ତି, ସିଏ ଖାଦ୍ୟ ଦେଇଛନ୍ତି, ଆଉ ସିଏ ଚାହିଁଲେ ଏଇ ପୃଥିବୀକି ଧ୍ୱଂସ କରିପାରନ୍ତି।
ଆଚ୍ଛା,
ଆଉ ସିଏ ଚାହିଁଲେ ଜନ୍ମ ମଧ୍ୟ ଦେଇପାରନ୍ତି। ମୋ ପ୍ରଭୁ ଭଗବାନ।
ଅ ଭଗବାନ, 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 କାହିଁ ତୋର ସେଇ ଭଗବାନ? ସେଇ ଭଗବାନକୁ ତୁମେ କଣ କେବେ ଦେଖିଛ? ଦେଖିଛ କେବେ ଦେଖିଛ?
କେହି ନ ଦେଖିଲେ ମଧ୍ୟ ସେ ଦେଖନ୍ତି ସମସ୍ତକୁ। ଆଉ ତୁମ ଭଳି ପାପୀମାନେ ଦର୍ଶନ ପାଇପାରିବେ ନାହିଁ, ଆଉ ଦର୍ଶନ ପାଇବେ ଭକ୍ତ ପ୍ରହ୍ଲାଦ।
ଏ ମୂର୍ଖ, ଚୁପ୍ କର ମୂର୍ଖ। ରଖ ତୋର ସେଇ ନୀତି ବାକ୍ୟ, ଆଉ ଡାକ ତୁମର ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ, ଆସି ରକ୍ଷା କରିବ ମୋହରି କବଳ। ମୁଁ ତତେ ଆଜି କେବେ ନ କରିବି କ୍ଷମା। ମୁଁ ତତେ ଆଜି ହତ୍ୟା କରି ବସିବି ଯାଇ ତୋର ସେଇ ଅଯୋଧ୍ୟା ରାଜସିଂହାସନ। ମୁଁ ହେବି ରାଜା, ମହାରାଜା ଡମ୍ବରୁ।
ଏ ନିର୍ବୋଧ ପାପୀ, ଯିଏ ସବୁ ତ୍ୟାଗ କରି ସାଜିଛି ଗୋଟାଏ ସନ୍ନ୍ୟାସୀ, ତାକୁ ବଦ୍ଧ କରିବା ପାଇଁ ଉଠାଉଛୁ ଅସ୍ତ୍ର।
ବିଜ୍ଞାନ, ତୁ ମତେ ଛାଡ଼ିଦେ କହୁଛି, ମୋର ଭୁଲ ହେଇଯାଇଛି, ଆଉ ଏପରି ଭୁଲ କରିବିନି। ଦୟାକରି ଏଇ ଥରଟା ପାଇଁ ମତେ ଛାଡ଼ିଦେ, ମତେ ଛାଡ଼ିଦେ,
ଚୁପ୍ ପାପୀ, ତତେ ମୁଁ ବଦ୍ଧ କରି ମୋ ଭବିଷ୍ୟତକୁ ତ୍ୟାଗ କରିପାରିବି ନାହିଁ।
ମତେ ଛାଡ଼ିଦେ, ମତେ ଛାଡ଼ିଦେ। କାହିଁକି ଶ୍ୱଶୁରଟାକୁ ହତ୍ୟା କରି ପାତକ ଅର୍ଜନ କରିବୁ? ଛାଡ଼ିଦେ ବାବା, ମତେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
କେଉଁଠି ସେ ଜାରଜ ସନ୍ତାନ ବିଜ୍ଞାନ?
ଭଣଜା,
କେଉଁଠି ସେ ସୁରଭି?
ଭଣଜା, ଏ ଭଣଜା,
ମାମୁଁ, ମାମୁଁ,
ଏ ବାବା ଭଣଜା, ଏଇ ତୁ ଯୋଉ ଜାରଜ ସନ୍ତାନ ବିଜ୍ଞାନକୁ ଖୋଜୁଛୁ ନା, ଏଇ ଦେଖରେ ବାବା, ଏଇ ସେଇ ଜାରଜ ସନ୍ତାନ ବିଜ୍ଞାନ, ସାଧୁ ବେଶ ଧରି ଜଣେ ଚଣ୍ଡାଳ ପୁଣି କହୁଛି ମତେ ହତ୍ୟା କରିବ ରେ, ମତେ ହତ୍ୟା କରିବ ମତେ।
ମାମୁଁ, ହଁ ମାମୁଁ।
ଏ ଡମ୍ବୁରୁଧର ପାଇକର,
ଆରେ ରେ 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 ରେ, ତୁ ତାହେଲେ ହେଉଛୁ ସେ ଜାରଜ ସନ୍ତାନ ବିଜ୍ଞାନ। ତୁ ପୁଣି ମୋ ମାମୁଙ୍କ ବିରୁଦ୍ଧରେ ଉଠାଉଛୁ ଅସ୍ତ୍ର। ମୁଁ ତୋତେ କେବେ ନ କରିବି କ୍ଷମା। ଆଜି ମୁଁ ତୋତେ ହତ୍ୟା କରିବି, ହତ୍ୟା।
ଏ ଭଣଜା, ଆରେ ଆଉ ଅପେକ୍ଷା କାହିଁକି?
ମାମୁଁ,
ଏଇଟା ଯଦି ଖସି ଗଲା ନା, ଆମର ସର୍ବନାଶ କରିଦେବ ରେ ବାବା। ଯେତେ ଶୀଘ୍ର ପାରୁଛୁ ଏଇଟାକୁ ହତ୍ୟା କରିବୁ।
ନାଇଁ ମାମୁଁ ନାଇଁ, ମୁଁ ୟାଙ୍କର ଦିନେ ଥିଲି ସେନା ନାୟକ, ହେଲେ ଆଜି ଏମାନଙ୍କ ପାଇଁ ମୁଁ ହେଉଛି ଗୋଟାଏ ଖଳନାୟକ। ଫସିଯିବା ପାଇଁ ସେ ସୁଯୋଗ ମୁଁ ଦେବିନି। ଆଜି ମୁଁ ତୋତେ ହତ୍ୟା କରିବି, ଦେଖିବି କିଏ ସେ ରକ୍ଷା କରିବ ମୋହରି ହସ୍ତ।
ମାମୁଁ,
ଆରେ ଚାହିଁଛୁ କଣ ଭଣଜା?
ମାମୁଁ,
ବିଳମ୍ବରେ ନାହିଁ ପ୍ରୟୋଜନ। ଏଇଟାକୁ ହତ୍ୟା କରି ଶୀଘ୍ର ଯାଇ ବସ ତାର ସେଇ ଅଯୋଧ୍ୟା ରାଜ ସିଂହାସନ। ଯେତେ ଶୀଘ୍ର ପାରୁଛ ଏଇଟାକୁ ହତ୍ୟା କର ଭଣଜା, ହତ୍ୟା କର।
ଆବେ ନିର୍ବୋଧ ବିଜ୍ଞାନ, ଆବେ ଡାକ ଡାକ ତୋର ସେ ପ୍ରଭୁ ନାରାୟଣକୁ, ସେ ପରା ରକ୍ଷା କରିବ ଆମରି ହସ୍ତରୁ। ଏବେ ଡାକ ବେ।
ନିଶ୍ଚୟ ରକ୍ଷା କରିବେ ମୋ ପ୍ରଭୁ ନାରାୟଣ। ଛାଡ଼ ବାଟ, ମୁଁ ଯିବି, ମୋ ବାଟ ଛାଡ଼।
ଏ ଜାରଜ ସନ୍ତାନ ବିଜ୍ଞାନ, ସେ ପାଷାଣ୍ଡ ନାରାୟଣ ଆସି ରକ୍ଷା କରିପାରିବେ ନାହିଁ ମୋରି ହସ୍ତରୁ। ଏବେ ଡାକ ବେ, ସେ ପାଷାଣ୍ଡ ନାରାୟଣକୁ ଡାକ, ଏବେ ଡାକ ବେ।
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ଏ ବିଜ୍ଞାନ, ମୁଁ ତୋତେ କେବେ ନ କରିବି କ୍ଷମା। ଆଜି ତୋତେ ମୁଁ
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ମାମୁଁ, କାଇଁ କାଇଁ ସେ ପାଷାଣ୍ଡ ନାରାୟଣ? ସେ ପରା ଏ ସ୍ତମ୍ଭରୁ ବାହାରି ବଦ୍ଧ କରିବ ଆମକୁ।
ଭଣଜା, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ମାମୁଁ, ମାମୁଁ,
ଯେତେ ଶୀଘ୍ର ପାରୁଛ ଏ ଶବଟାକୁ ନେଇ ଫିଙ୍ଗି ଦିଅ ସେଇ ନଦୀର ଗର୍ଭରେ, ନଚେତ ଏଇଟା ଆମ ପ୍ରତି ବିପଦ ହୋଇପାରେ ଭଣଜା।
ନାଇଁ ମାମୁଁ ନାଇଁ, ମୁଁ ଏଟାକୁ ନେଇ ଫିଙ୍ଗିଦେବି ନଦୀର ଅଥଳ ଗର୍ଭରେ। ନଥିବ ବାଉଁଶ ନା ବାଜିବ ବଇଁଶୀ।
ପିତା, ପିତା, ତମେ ଏଠି? ଏସବୁ କାହାର କୁହନ୍ତୁ ପିତା, ଏସବୁ କାହାର?
ତୁ କିଛି ଜାଣିବା ଆବଶ୍ୟକ ନାହିଁ, ଚାଲ ଯା ଏଥରୁ।
କାହିଁକି ଚାଲିଯିବି? ତା ମାନେ ଏ ରାଜ୍ୟର ଜଣେ ପ୍ରଜାକୁ ମାରି ତା ଶବକୁ ଫିଙ୍ଗି ଦେବାକୁ ଚାହୁଁଛ ଅଥଳ ସାଗର ମଧ୍ୟରେ? ତା ମୁଁ ହବାକୁ ଦେବିନି। ରଖ, ରଖ ସେ ଶବକୁ, ମୁଁ ଦେଖିବାକୁ ଚାହେଁ ସେ ଶବଟା କାହାର।
ନାଇଁ ଲୋ ସୁରଭି, ମୁଁ ଯଦି କହେ ତୁ ଯୋଉ ବେଦୀରେ ବସି ବିଜ୍ଞାନକୁ ବାହା ହେଇଥିଲୁ ତାର ସେ ଶବ ବୋଲି।
ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ।
ମୁଁ ମିଛ କହୁଛି?
ଏତେ ବଡ ନିଷ୍ଠୁର ତମେ କେମିତି ହେଇପାରିଲ? ଯୋଉ ହାତରେ କନ୍ୟାଦାନ କଲ, ବେଦୀ ଉପରକୁ ନେଇଗଲ, ସେଇ ହାତରେ ମୋ ଶଙ୍ଖା ସିନ୍ଦୁରକୁ ଛଡେଇ ନେଲ। ନା, ମୁଁ ସେ ଶବକୁ ଯିବାକୁ ଦେବିନି। ରଖ, ରଖ ସେ ଶବକୁ, ରଖ।
ନାଇଁ ଲୋ ସୁରଭି, ନାଇଁ, ତୁ ମୋ କନ୍ୟା ନୁହେଁ ଲୋ ସୁରଭି, ତୁ ହେଉଛୁ ଚାକର ଗୋପୀନାଥର କନ୍ୟା କାଇଁଚ। କପଟେ ବାହା ଦେଇଥିଲି ରାଜପୁରୀରେ, ହେଲେ ରାଜପୁତ୍ର ବିଜ୍ଞାନ ତ ଆଉ ନାହିଁ। ବର୍ତ୍ତମାନ ଏ ରାଜ୍ୟର ଉତ୍ତରାଧିକାରୀ ତୁ। ତତେ ହତ୍ୟା କରି ବସିବି ଯାଇ ସେଇ ଅଯୋଧ୍ୟା ରାଜ ସିଂହାସନେ। ମୁଁ ହେବି ରାଜା, ମହାରାଜା ଡମ୍ବରୁ ପାଇକିରା।
ଚୁପ୍ କର। ଯାହାର ଅନ୍ନ ଖାଇ ବଞ୍ଚିଛ ତାରି ବଂଶକୁ ଧ୍ୱଂସ କରିବାକୁ ଚେଷ୍ଟା କରୁଛ। ଭଗବାନ ତୁମକୁ କେବେ ହେଲେ କ୍ଷମା ଦେବେନି, କେବେ ନୁହେଁ।
ଆଚ୍ଛା, ନାଇଁ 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 ନାଇଁ, ତୋର କୌଣସି କଥା ଶୁଣିବା ପାଇଁ ମୁଁ ବାଧ୍ୟ ନୁହେଁ ଲୋ ସୁରଭି।
ମୁଁ ଆଜି ତୋର ତଣ୍ଟି କଣା କରି ମାରିଦେବି ତତେ। ତତେ ମାରି ସାରିଲା ପରେ ଯାଇ ବସିବି ଯାଇ ସେଇ ଅଯୋଧ୍ୟା ରାଜ ସିଂହାସନ। ମୁଁ ତତେ ଆଜି କେବେ ନ କରିବି କ୍ଷମା।
ନାଇଁ।
ଡାକ୍ତର ସେଇ ପ୍ରଭୁ ନାରାୟଣକୁ ଆସି ରକ୍ଷା କରିବ ମୋହରି କବଳୁ।
ହେ ପ୍ରଭୁ ନାରାୟଣ,
ମୁଁ ତତେ ଆଜି। କିଏ ମୋ ପଛରୁ କରିଲା ଆଘାତ? କିଏ?
ମୁଁ ହଉଛି ତୋ କାଳ ଯମ। ଯିବୁ ନା ଦେଖିବୁ?
କିଏ ତୁମେ?
ମୁଁ ଆଉ କେହି ନୁହେଁ, ମୁଁ ସେଇ ଦାସୀ କାଞ୍ଚନ।
କାଞ୍ଚନ ନାନୀ ତମେ?
କାଇଁଚ
ନାନୀ,
ଆଲେ ଏ କାଇଁଚ, ମୁଁ ସେଇଦିନ କହିଥିଲି ନା ତୋ କାଞ୍ଚନ ନାନୀ ତୋ ପାଖେ ପାଖେ ତ ତୋର କିଛି ହବନି। ଆଲୋ, ତୋ ମା ଥିଲା ମୋର ବାଲ୍ୟକାଳୀ ବନ୍ଧୁ, ସାଙ୍ଗ ହେଇ ରହିଥିଲୁ ଆଉ ସାଙ୍ଗ ହେଇ ଖାଇଥିଲୁ ଏଇ ଅଯୋଧ୍ୟାପୁର ମଧ୍ୟରେ।
ନାନୀ, ସବୁ କିଛି ଶେଷ ହେଇଗଲା। ନାନୀ, ସବୁ କିଛି ଶେଷ ହେଇଗଲା।
କାଞ୍ଚନ,
ସେମାନେ କୁମାର ବିଜ୍ଞାନକୁ ହତ୍ୟା କରିଦେଲେ, ତାଙ୍କ ଶବକୁ ନେଇ ଚାଲି ଯାଉଛନ୍ତି।
କାଇଚ, ଆରେ କାଇଚ, କଣ ହେଇଛି କଣ?
ବାପା, ବାପା, ତମେ ଠିକ ସମୟରେ ପହଞ୍ଚି ଯାଇଛ।
ଆରେ କାଞ୍ଚନ, ତମେ?
ବାପା, ବାପା, ସେମାନେ କୁମାର ବିଜ୍ଞାନକୁ ହତ୍ୟା କରି ତାଙ୍କ ଶବକୁ ନେଇ ଚାଲିଗଲେ। ବାପା, ତମେ କିଛି ଗୋଟେ କର। ବାପା, ତମେ କିଛି ଗୋଟେ କର।
ରେ ମା, ନିଶ୍ଚୟ କିଛି ନା କିଛି ଉପାୟ ଆମକୁ ଚିନ୍ତା କରିବାକୁ ପଡିବ।
ବାପା,
କାଞ୍ଚନ, ତମେ ବି ଗୋଟେ କଥା ଶୁଣି ରଖ।
ହଁ,
ମହାରାଣୀ ତୁଳସୀ ଆଉ ତାଙ୍କର ପୁତ୍ର ବଞ୍ଚିଛନ୍ତି।
ତମେ ଏ କଣ କହୁଛ?
ଚାଲ ଶୀଘ୍ର ଯେମିତି ହେଲେ କିଛି ନା କିଛି ବୁଦ୍ଧି ଉପାୟ କରି ଆମେ ତାଙ୍କୁ ବଞ୍ଚାଇବାକୁ ପଡିବ।
ହଁ ବାପା,
ତମେ ଚାଲ,
ଚାଲ।
ଚାଲନ୍ତୁ।
ତମେ ଚାଲ।